କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ତିନୋଟି କୃଷି ଆଇନକୁ ବିରୋଧ କରି ଭାରତୀୟ ମିଳିତ କୃଷକ ସଂଗଠନ ଆଜି ଭାରତ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ ପଡ଼ିଛି। ସୋନପୁର ଜିଲ୍ଲାର ଚାଷୀ ସଂଗଠନ ଓ କଂଗ୍ରେସ ଦଳ ଏହି ବନ୍ଦକୁ ସମର୍ଥନ କରି ବନ୍ଦ କରିଛି। ସକାଳୁ ସକାଳୁ ଏହି ବନ୍ଦର ପ୍ରଭାବ ସୋନପୁର ସହରରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ସୋନପୁର ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଚାଷୀ ଓ କୃଷକ ସଂଗଠନ ପକ୍ଷରୁ ଜାତୀୟ ରାଜପଥର କୁଞ୍ଚ ଛକ ଏବଂ ବ୍ଲକ ଛକରେ ରାସ୍ତା ଅବରୋଧ କରାଯାଇଛି। ସୋନପୁର ସହରର ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି।
ଭାରତ ସରକାର ଯେନ୍ ତିନିଟା କଳା କୃଷି ଆଇନ କରିଛନ୍ ଚାଷୀମାନଙ୍କର ବିରୋଧରେ, ଇଟାକେ ବିରୋଧ କରିକିରି ଆଜି ସାରା ଭାରତବର୍ଷରେ କୃଷକ ସଂଗଠନ ମାନେ ମିଶିକରି ଯେନ୍ ବନ୍ଦ କରିଛନ୍, ଇଟାକେ ସାରା ଭାରତରେ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରୁଛେ। ଇତାର ଉପଲକ୍ଷେ ଆଜି ଆମେ ସୋନପୁର ଜିଲ୍ଲାରେ ମଧ୍ୟ କୃଷକ ସଂଗଠନମାନଙ୍କର ସହ ମିଶି କଂଗ୍ରେସ ଦଳ ମଧ୍ୟ ସମର୍ଥନ କରୁଛୁଁ। ଆମେ ସରକାରକେ ବାରମ୍ବାର ଅନୁରୋଧ କରୁଛୁଁ, ସରକାର ନାଇଁ ଶୁଣବାର୍। କିନ୍ତୁ ଆମେ ଆଜି ସରକାରକୁ ଚେତାଇବା ଲାଗି ଚାହୁଁଛୁ, ଯଦି ଆଗାମୀ ଦିନରେ ଏଇ କଳା କୃଷି ଆଇନ ପ୍ରତ୍ୟାହାର ନ ହୁଏ, ତେବେ ସୋନପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନକୁ ଆମେ କଂଗ୍ରେସ ଦଳ ଓ ଚାଷୀ ସଂଗଠନ ମିଶିକରି ଅଚଳ କରିଦେବୁ। ଏଥିର୍ଲାଗି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ବନ୍ଦକୁ ଆଖି ଆଗରେ ରଖି ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ସୋନପୁର ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।